ବବିଙ୍କ ଚଙ୍ଗୁ ମଙ୍ଗୁ। ବବିଙ୍କ ଛତ୍ର ଛାୟାରେ ହୋଇଛନ୍ତି କୋଟିପତି। ପାୱାର ବଳରେ ଧରାକୁ ସରା ମଣୁଥିଲେ। ଶହ ଶହ କୋଟି ଟଙ୍କାର କରିଛନ୍ତି ଡିଲ୍। ବିଜେଡିର ନମ୍ବର 3 ବୋଲାଉଥିବା ତଥାକଥିତ ବଡ଼ ନେତା ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଗୁମର ଦିନକୁ ଦିନ ଫିଟିବାରେ ଲାଗିଛି। ଏହାପରେ ଚର୍ଚ୍ଚାକୁ ଆସିଛନ୍ତି ବବିଙ୍କ ଚଙ୍ଗୁ ମଙ୍ଗୁ। ପ୍ରକାଶ ମହାନ୍ତି ଚଙ୍ଗୁ, ସୁବ୍ରତ ଛାଟୋଇ ମଙ୍ଗୁ। ବବିଙ୍କ ଛାଇ ପରି ରହି ଓଡ଼ିଶାରୁ ଲୁଟ୍ କରିଛନ୍ତି ହଜାର ହଜାର କୋଟି ଟଙ୍କା। ନା ଥିଲା ଡର, ନା କରୁଥିଲେ କାହାକୁ ଖାତିର। ବେଫିକର ଭାବେ ଚଳୁ କରିଥିଲେ ଶହ ଶହ କୋଟି ଟଙ୍କା। କାରଣ ପଛରେ ଥିଲା ବବିଙ୍କ ଛତ୍ର ଛାୟା। ବବିଙ୍କ କଳା ଧନ ହିସାବ ଥାଏ ଉଭୟଙ୍କ ପାଖରେ। ବିଜେଡିର ଟଙ୍କା ବଣ୍ଟନ ଦାୟିତ୍ୱ ମଧ୍ୟ ନ୍ୟସ୍ତ ଥାଏ ଚଙ୍ଗୁ ମଙ୍ଗୁଙ୍କ ପାଖରେ। ଚଙ୍ଗୁ ମଧ୍ୟବିତ୍ତ ପରିବାରରୁ ଆସି ବବିଙ୍କ ପାଖେ ରହି ଅର୍ଜିଛନ୍ତି ଶହ ଶହ କୋଟିର କଳା ସମ୍ପତ୍ତି। ବବିଙ୍କୁ ଡରି ଭିଜିଲାନ୍ସ ବି ଚୁପ୍। ବିଜେଡି ନେତାଙ୍କୁ ବି କରୁଥିଲେ ଉଠବସ୍। ବବିଙ୍କ ପାଖକୁ ଯିବା ପୂର୍ବରୁ କରିବାକୁ ପଡୁଥିଲା ତାଙ୍କୁ ସନ୍ତୁଷ୍ଟ। ଏପଟେ ଓଦ ସାଙ୍ଗେ ବଣ ଭୁଆଁ ବାଇ ପରି ମଙ୍ଗୁ ବି ନଥିଲା କମ୍ରେ। ଏକ ଘରୋଇ ଶିକ୍ଷାନୁଷ୍ଠାନରେ କରୁଥିଲେ ଶିକ୍ଷା ବେପାର। ପରେ ବବିଙ୍କ ସଂସ୍ପର୍ଶରେ ଆସି ଅନେକ ଡିଲ୍ କରି କୋଟିପତି ହେବାକୁ ଲାଗିଲେ। ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ବି ହେଲା, କିନ୍ତୁ ପାହାଡ଼ ଭଳି ଠିଆ ହୋଇ ସମର୍ଥନ ଦେଇଥିଲେ ବବି। ସବୁ ବେପାରରେ ଥିଲା ଏମାନଙ୍କ ସେୟାର, ବଟି ଓ କମିଶନ। କେବଳ ବବି ନୁହନ୍ତି, କୁହାଯାଏ କି ତୃତୀୟ ମହଲାର ଆଶୀର୍ବାଦ ବି ପ୍ରାପ୍ତ ଥିଲା ଉଭୟଙ୍କୁ। ସାଧାରଣରେ ପ୍ରଶ୍ନ ଉଠେ, କିଏ ଦେଇଥିଲା ଏହି ଅଖଣ୍ଡ କ୍ଷମତା? ସାରା ରାଜ୍ୟରେ କରୁଥିଲେ ଲୁଟ୍ ଓ ଭାଗ ବି ନେଉଥିଲେ ବବି। ବବିଙ୍କ ସମ୍ମତି ଥିବା ହେତୁ ସବୁଠି ହେଉଥିଲେ ବଳିଆନ। ଖଣି, ବାଲିଘାଟ, ଟ୍ରାନ୍ସପୋର୍ଟ ବେପାର ସହ ଅନେକ କମ୍ପାନୀ ମାଲିକ ଓ ମାଫିଆଙ୍କ ଠାରୁ ନେଉଥିଲେ ମୋଟା ଅଙ୍କର ଟଙ୍କା। ଏମାନଙ୍କ ସମ୍ପତ୍ତି ତାଲିକା ଲମ୍ବିବାରେ ଲାଗିଛି। ଓଡ଼ିଶାର ସବୁ ପ୍ରାନ୍ତରେ ରହିଛି ଜାଗା ଓ ବଡ଼ ଅଟ୍ଟାଳିକା। ଏବେ ବବି ତ ନିଜେ ହରଡ଼ ଘଣାରେ ପଡ଼ି ଛଟପଟ ହୋଇ ଆହା ଆହା ଡାକୁଛନ୍ତି। ତେବେ ବବିଙ୍କ ଚଙ୍ଗୁ ମଙ୍ଗୁ କରିବେ କଣ? କିଏ ଦେବ ସୁରକ୍ଷା ନା ଯିବେ ଜେଲ୍? ସମୟକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।